ଭାଉଜଙ୍କ ସହ ବ୍ରେକଅପ୍ ହେଇଯାଇଛି।
ହଁ ରେ ଅସୁର।
କ'ଣ ପାଇଁ?
ଆରେ, ସିଏ ମତେ କହିଲା, ଧନ, ଆଗକୁ ମୋ ବର୍ଥଡେ ଆସୁଛି, ମତେ ଆଇଫୋନ ଦବ। ମୁଁ କହିଲି, ହଁ ଦେବି। ତ ତା ବର୍ଥଡେରେ ଗଲି, ତାକୁ ଫୋନ ଦେଲି। ଆରେ, ସିଏ କହୁଛି ଏଇଟା କ'ଣ ନୋକିଆ 1600 କହିକି ମୋ ମୁହଁକୁ ମାଇଲା। ମୋ ଛାତି କ'ଣ ହେଇଗଲା ରେ। ମୋ ଆଈର ଯେତେବେଳେ ଶେଷ ସମୟ ଚାଲିଥିଲା, ସିଏ ମତେ ଡାକିଲା, ଧନରେ। ମୁଁ କହିଲି, ହଁ ଲୋ ଆଈ। ଆଈ କହିଲା, ଓଭର ଆକ୍ଟିଂ ବନ୍ଦ କର, ଭଲ ଲାଗୁନି। ମୁଁ କହିଲି, ହଁ ଆଈ, କହ। ନା, ଏଇଟା ନେ, ଏଇଟା ମୋର ହେଉଛି ତୋ ପାଇଁ ଶେଷ ସନ୍ତକ। ମୁଁ କହିଲି, ଏଇଟା କ'ଣ? ନା, ଏଇଟା ହେଉଛି ମୋ ଫୋନ୍, ମାନେ ତୋ ଆଇଫୋନ୍, ମୋର ଯୋଗ୍ୟମନ୍ତ ନାତୁଣୀ ବୋହୂ ଯିଏ ହବ ତାକୁ ଦବୁ। ସେଥିପାଇଁ ତାକୁ ଯୋଗ୍ୟ ଭାବିକି ଦେଲି, କିନ୍ତୁ ସେ ମୋ ଆଇଫୋନ୍କୁ କଦଳୀ ମାଇଲା ଭଳିଆ ମୋ ମୁହଁକୁ ମାଇଲା। ଯିଏ ମୋ ଆଇଫୋନ୍କୁ ରେସପେକ୍ଟ ଦଉନୁ, ସିଏ ମୋତେ କ'ଣ ରେସପେକ୍ଟ ଦବ? ସେଥିପାଇଁ ବ୍ରେକଅପ୍ କରିଦେଲି। ତମମାନଙ୍କ ଭିତରୁ ଯଦି କିଏ ମୋ ଆଇଫୋନ୍କୁ ଆକ୍ସେପ୍ଟ କରିକି ମୋତେ ଆକ୍ସେପ୍ଟ କରିବ, କମେଣ୍ଟରେ କହିବ, ମୁଁ ଦେବି ଆଇଫୋନ୍।